ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ତଳମୂଳ ଗ୍ରାମରେ ପିସି କାରବାରକୁ ବିରୋଧ କରି ପଞ୍ଚାୟତ ସ୍ତରରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜନୀତି କ୍ଷେତ୍ରରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଆବାସ ଗୃହକୁ ନେଇ ଆରୋପ ପ୍ରତ୍ୟାରୋପ ଚାଲିଛି। ପୁଣି ଆଗକୁ ଇଲେକ୍ସନକୁ ନେଇ ରାଜନୈତିକ ଦଳ ନିଜର ଦବଦବା ବୃଦ୍ଧିକୁ ନେଇ ପଞ୍ଚାୟତ ସ୍ତରରେ ସମସ୍ତ ସମସ୍ୟାକୁ ସମାଧାନ କରି ଜନସାଧାରଣଙ୍କ ନିକଟତର ହେବା ପାଇଁ ତତ୍ପରତା ବଢ଼ି ଚାଲିଛି। ଆଜି ତଳମୂଳ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ସୋନାଲି ମହାପାତ୍ର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ପଞ୍ଚାୟତ ସ୍ତରର ସମସ୍ତ ମହିଳା ସଂଗଠନ ଓ ଗ୍ରାମବାସୀଙ୍କ ଉପସ୍ଥିତିରେ ଆବାସ ଗୃହ ହିତାଧିକାରୀଙ୍କୁ କୌଣସି ଲୋକଙ୍କ ମୋହ ମନୋଭାବରେ ବଶବର୍ତ୍ତୀ ନ ହେବା ସହ କାହା ଦ୍ୱାରା ପିସି କାରବାରର ନ ହେବା ପାଇଁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପଞ୍ଚାୟତରେ 4 ଜଣଙ୍କ ଆବାସ ଗୃହ ଆସିଥିବା ବେଳେ କାହାର ଆଧାର ଠିକ୍ ନଥିବା ବେଳେ ଓ ଅନ୍ୟ କାହାର ବ୍ୟାଙ୍କ ପାସବୁକ୍ ଠିକ୍ ନଥିବାରୁ ଟଙ୍କା ଖାତାକୁ ଆସୁନଥିବା ଅଭିଯୋଗର ସମାଧାନ କରିବାକୁ ପ୍ରୟାସ କରୁଥିବା ଦେଖିବାକୁ ମିଳିଛି।
ସବିତା ବେହେରା। ଆବାସ ନାଗି ଆମର ପଇସା ଆସିନି ବୋଲି ବୈଠକ ହେଇଥିଲା। ମୋର ଭୁଲ ଅଛି। ଆଜି ଦେଲି ଆଧାର ଅନୁସାରେ ପଇସା ଆସିନି ଖାଲି। ଆଉ ନା କେହି ମାଗିନାହାନ୍ତି, କେହି ସାର୍ ମାଗିନାହାନ୍ତି।
ମୋ ନାଁ ଲିପି ଦାସ, ସେମିଳି ଛୁଇଁ। ଘର ଖଣ୍ଡେ ପାଇଁ ଲିଷ୍ଟରେ ନାଁ ଅଛି, କିନ୍ତୁ ପଇସା ଆସୁନି, ମେସେଜ୍ ଆସୁନି। କହିଲେ ଏଇଟା ଥାର୍ଡ଼ କିସ୍ତି ଦିଆହେଇଛି, ଯଦି 2-3 ଦିନ ଭିତରେ ନ ଆସେ ଆପଣ ଯାଇକିରି ବ୍ଲକରେ ଚେକ୍ କରିବେ। ଦେଖି ଆମେ ଅନେଇଛୁ, ଯଦି ନ ଆସେ ଯାଇକିରି ଚେକ୍ କରିବୁ। କେହି ମାଗିନାହାନ୍ତି ନା। ମୁଁ ଖୁସି ଅଛି, ଯଦି ଘରଟା ଆସିବ ତାହେଲେ ମୁଁ ଖୁସି।
ତଳମୂଳ ସରପଞ୍ଚ ସୋନାଲି ମହାପାତ୍ର। 23-24 ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଥିଲା, ସେଇଥିରେ ସେ ଲୋକମାନଙ୍କ ଲିଷ୍ଟ ଆସିଥିଲା, ସେଇ ବିଷୟରେ ଆଲୋଚନା କରାଗଲା। ମାନଙ୍କୁ 3 ମାସ ଭିତରେ ଘର କମ୍ପ୍ଲିଟ୍ କରିବା ପାଇଁ କୁହାଗଲା। ଆଉ ଲୋକମାନେ ପଇସା ମାଗିଲେ କାହାକୁ ପଇସା ନ ଦେବା ପାଇଁ ସେ ବିଷୟରେ ଆଲୋଚନା କଲା। ଏବେ ଆସିନି, ଯେଉଁ ତାଙ୍କ ଆଧାର କାର୍ଡ଼ ଜରିଆରେ ଆକାଉଣ୍ଟକୁ ଆସିବ, ସେ ଚେକ୍ କଲେ ଆସିବ।
ବଅଁରପାଳରୁ ଲଲାଟେନ୍ଦୁ ନାୟକଙ୍କ ରିପୋର୍ଟ, A1 Odisha.